ବର୍ଦ୍ଧିତ ବିଦ୍ୟୁତ ଶୁଳ୍କ ପ୍ରତ୍ୟାହାର ଦାବିରେ ହିନ୍ଦୁ ସେନାର ବିକ୍ଷୋଭ। ଆମ ରାଜ୍ୟ ବିଦ୍ୟୁତ ଉତ୍ପାଦନ କ୍ଷେତ୍ରରେ ଅନ୍ୟ ରାଜ୍ୟ ତୁଳନାରେ ଆଗରେ ରହିଛି। ମାତ୍ର ବିଦ୍ୟୁତ ବିଭାଗର ମନମୁଖୀ କାର୍ଯ୍ୟ ତଥା ଶୁଳ୍କ ବୃଦ୍ଧିକୁ ଉପଭୋକ୍ତା ତଥା ସାଧାରଣ ଜନତା ବିରୋଧ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସୋମବାର ହିନ୍ଦୁ ସେନା ପକ୍ଷରୁ ବିକ୍ଷୋଭ କରାଯାଇଛି। ସେନାର ଶତାଧିକ କର୍ମକର୍ତ୍ତା ହାତରେ ବ୍ୟାନର ଧରି ବଜାର ପରିକ୍ରମା କରିବା ପରେ କଟକ ରାଣୀହାଟସ୍ଥିତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଏକତ୍ରିତ ହୋଇଥିଲେ। ଏଥିରେ ରାଜ୍ୟ ସଭାପତି ଦେବାଶିଷ ରାଉତ, ଜିଲ୍ଲା ସଭାପତି ଆଶିଷ ମହାପାତ୍ର, ରାଜ୍ୟ କୋଷାଧ୍ୟକ୍ଷ ଅଭିଷେକ ଜେନା, ଜିଲ୍ଲା ସାଧାରଣ ସମ୍ପାଦକ ଦିବାକର ନାୟକ, ଯୁବନେତା ହରିଚନ୍ଦନ ନାୟକ ପ୍ରମୁଖ ବିଦ୍ୟୁତ ଶୁଳ୍କ ପ୍ରତ୍ୟାହାର ଦାବିରେ ଭାଷଣ ରଖିଥିଲେ।
ତାଙ୍କ ମାନେ ଅଣ୍ଟା ସିଧା ହେଇନାହିଁ। ସେମାନେ ଆର୍ଥିକ ପରିସ୍ଥିତି ଏତେ ସ୍ୱଚ୍ଛଳ, ବର୍ତ୍ତମାନ ସେମାନେ ଏଇ ବର୍ଦ୍ଧିତ ବିଦ୍ୟୁତ ଶୁଳ୍କ ଦେବା ପାଇଁ ଅସମର୍ଥ। ସରକାର ଏହା ବୁଝୁନାହାନ୍ତି। ମାନେ ଲୋକଙ୍କ ସ୍ୱାର୍ଥକୁ ଅଣଦେଖା କରି ସରକାର ବାରମ୍ବାର ମାନେ ଏଇ ଯେଉଁ ଜନମାରଣ ନୀତି ଏସବୁ ଚଲେଇଛନ୍ତି, ଯେଉଁଟାକି ଏଇଟା ଠିକ୍ ନୁହେଁ। ତ ଆମେ ୟାକୁ ବିରୋଧ କରି ଆଜି ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀ ଏବଂ ଆମର ଯେଉଁ ରହିଲେ ଅଧୀକ୍ଷଣ ଯନ୍ତ୍ରୀ ରାଣୀହାଟ ଏବଂ ବାଦାମବାଡ଼ିରେ ମଧ୍ୟ ବର୍ତ୍ତମାନ ଦିଆଯିବ। ଏବଂ ଆଉ ଗୋଟେ ମୁଖ୍ୟ ସମସ୍ୟା ରହୁଛି କଟକ ଜିଲ୍ଲା କ'ଣ, ଓଡ଼ିଶାରେ ସବୁ ଜାଗାରେ। ଯଦି କଟକ ଭୁବନେଶ୍ୱରରେ ଏପରି ସମସ୍ୟା ରହୁଛି, ତ ଅନ୍ୟ ଜିଲ୍ଲାମାନଙ୍କ ନ କହିବା ଭଲ। ଯେଉଁ ବାରମ୍ବାର ବିଦ୍ୟୁତ କାଟ ହେଉଛି, ବର୍ତ୍ତମାନ ଖରାଦିନ ବାରମ୍ବାର ବିଦ୍ୟୁତ କାଟ କରାଯାଉଛି। ତାପରେ ଯାହାର ସବୁ ବକେୟା ବିଲ୍ ବାକି ଅଛି, ଦେଇପାରୁନାହାନ୍ତି, ଯେଉଁ ଗରିବ ଲୋକମାନେ ଦେଇପାରୁନାହାନ୍ତି, ତାଙ୍କ ଉପରେ ଜୁଲମ କରାଯାଉଛି। ତାଙ୍କୁ କିଛି ବିନା ନୋଟିସରେ ତାଙ୍କ ଘରେ ଯାଇ ତାଙ୍କ ଲାଇନ୍ଟିକୁ କାଟି ଦେଉଛନ୍ତି। ତାଙ୍କ ଘରେ ରୋଗୀ ଥିବେ, ପିଲା ପାଠ ପଢ଼ୁଥିବେ, ଯେଉଁମାନେ କି ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଆମେ ଆଜି ଆମର ଦାବି ରଖିଛୁ ଯେ ଯେଉଁମାନେ ବିଲ୍ ଦେଇନାହାନ୍ତି, ସେମାନଙ୍କୁ କିସ୍ତି ଆକାରରେ ସେମାନଙ୍କୁ ନିଆଯାଉ। ଯଦି ସେମାନେ ଦେଇପାରୁନାହାନ୍ତି, ଆପଣ ତାଙ୍କର କାଟିବାର ଅଛି, ତ ତାଙ୍କୁ 2 ମାସ କି ମାସେ ପୂର୍ବରୁ ତାଙ୍କୁ ଗୋଟେ ମହଲତ ଦିଆଯାଉ।
ବିଭାଗ ବଡ଼ ବଡ଼ ପୁଞ୍ଜିପତିମାନଙ୍କ କ୍ଷେତ୍ରରେ କୋହଳ ମନୋବୃତ୍ତି ପୋଷଣ କରୁଥିବା ବେଳେ ସ୍ୱଳ୍ପ ବିଦ୍ୟୁତ ବ୍ୟବହାର କରୁଥିବା ଉପଭୋକ୍ତାମାନଙ୍କ ଉପରେ ଜୁଲମ ଜାରି ରଖିଛି। ଆଗାମୀ ଦିନରେ ଏହାର ପ୍ରତିକାର କରା ନ ଗଲେ ବିଭିନ୍ନ ସ୍ଥାନରେ ବିକ୍ଷୋଭ ଓ ପ୍ରତିବାଦ ସଭା କରାଯିବ ବୋଲି ହିନ୍ଦୁ ସେନା ପକ୍ଷରୁ ଚେତାବନୀ ଦିଆଯାଇଛି।
ଆଜି ଆକ୍ଚୁଆଲି ଆମେ ଆସିଛୁ, ଘରୋଇକରଣ ହେଲା ପରେ ବିଦ୍ୟୁତ ଶୁଳ୍କ 6 ମାସ ମଧ୍ୟରେ ଦୁଇ ଦୁଇ ଥର ବଢ଼ିଲାଣି। ଆଉ ଏଇ କରୋନା ମହାମାରୀ ସମୟରେ ଏମିତି ତ ଜନତା ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏହି ସମୟରେ ଏଇ ବିଦ୍ୟୁତ କାଟ, ଏଇ ବିଦ୍ୟୁତ ଦର ବୃଦ୍ଧି ଜନସାଧାରଣଙ୍କର ଅଣ୍ଟା ଭାଙ୍ଗିଦେଲାଣି। ତ ଏଇ ପାଇଁ ଆମେ ଆଜି ପ୍ରତିବାଦ କରିବାକୁ ଆସିଛୁ। ଆଉ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଆଜି ଆମେ ଦାବିପତ୍ର ଦେଇଛୁ ଯେ ଏଇ ଶୁଳ୍କ ସରକାର ପ୍ରତ୍ୟାହାର କରନ୍ତୁ। ଆଉ ଯଦି ପ୍ରତ୍ୟାହାର ନ କରିବେ ମାସେ ଭିତରେ, ତାହେଲେ ଆମେ ଜନସାଧାରଣ ଆନ୍ଦୋଳନରେ ଓହ୍ଲେଇବୁ।
କଟକରୁ ଦୀପକ ତ୍ରିପାଠୀଙ୍କ ରିପୋର୍ଟ, କୁସୁମ ଟିଭି।